ନମସ୍କାର, ଏହି ସ୍ପେଶାଲ ଅପଡେଟ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏରୁଣ୍ଡି ବନ୍ଧ ଡେଇଁ ପାରିଲେନି ତପସ୍ୱିନୀ। ଶ୍ୱଶୁର ଘର ଲୋକ କବାଟ ନ ଖୋଲିବାରୁ ଏବେ ବି ବାରଣ୍ଡାରେ ବସି ରହିଛନ୍ତି ତପସ୍ୱିନୀ। ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ପରେ ମଧ୍ୟ ତୁଟୁନାହିଁ ଝାମେଲା। ତପସ୍ୱିନୀ କେଉଁଠି ରହିବେ ତାକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଛି ଟଣାଓଟରା। ଶ୍ୱଶୁର ଘରେ ଲୋକେ ତାଙ୍କୁ ଷ୍ଟୋରରୁମ୍ରେ ରହିବାକୁ କହୁଥିବା ବେଳେ ତପସ୍ୱିନୀଙ୍କର ଏକା ଜିଦ୍ ଯେ ସେ ବେଡରୁମ୍ରେ ରହିବେ। ଏହାରି ଭିତରେ ତପସ୍ୱିନୀ ଘର ଭିତରକୁ ନ ଯାଇ ଏବେ ବି ବାହାରେ ବସି ରହିଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରି ସ୍ୱାମୀ ସୁମିତଙ୍କ ସହିତ ତପସ୍ୱିନୀ ଶ୍ୱଶୁର ଘରେ ରହିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସୁମିତ ପ୍ରତି ମାସରେ ଖର୍ଚ୍ଚ ବାବଦରେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବାକୁ ମଧ୍ୟ କହିଥିଲେ। ଏପଟେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ବୋଲି କହିଛନ୍ତି ସୁମିତଙ୍କର ଓକିଲ। କୋର୍ଟଙ୍କ ରାୟ ପରେ ମଧ୍ୟ ଗତକାଲି ସୁମିତଙ୍କ ଘରର ଗ୍ୟାରେଜରେ ରାତି କାଟିଛନ୍ତି ତପସ୍ୱିନୀ। ସୁମିତଙ୍କ ପରିବାର ପକ୍ଷରୁ ଯେଉଁ ଘର ତାଙ୍କୁ ଦିଆଯାଇଥିଲା, ତାହା ଜଣେ ମହିଳାଙ୍କର ରହିବା ପାଇଁ ଅଯୋଗ୍ୟ ଅଟେ ବୋଲି ତପସ୍ୱିନୀ ଅଭିଯୋଗ କରିଛନ୍ତି। ତା ବଦଳରେ ସେ ସୁମିତଙ୍କର ବେଡରୁମ୍ରେ ରହିବା ପାଇଁ ଜିଦ୍ ଧରିଥିଲେ। ହେଲେ ସୁମିତଙ୍କର ପରିବାର ଲୋକେ ବେଡରୁମ୍ ଦେବା ସମ୍ଭବ ନୁହେଁ ବୋଲି ଦର୍ଶାଇଥିଲେ। ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ, ସେ ରୁମ୍ରେ ଜଣେ ହାର୍ଟ ପେସେଣ୍ଟ ରହୁଥିବାରୁ ଉପର ଘର ତପସ୍ୱିନୀଙ୍କୁ ଦିଆଯାଇଥିଲା ବୋଲି ସୁମିତଙ୍କର ଓକିଲ କହିଛନ୍ତି। ସୁମିତଙ୍କ ଓକିଲ ସ୍ପଷ୍ଟ କରିଛନ୍ତି ଯେ କୋର୍ଟ କହିଥିଲେ ବ୍ରହ୍ମପୁର ବ୍ରହ୍ମାନଗରର ଗଣେଶ ନିବାସରେ ତପସ୍ୱିନୀଙ୍କୁ ରହିବାକୁ ଦିଆଯାଉ, ଆଉ ସେହି ଅନୁସାରେ ତପସ୍ୱିନୀଙ୍କୁ ରହିବା ପାଇଁ ଉପର ଘର ଦିଆଯାଇଥିଲା। ଅନ୍ୟପକ୍ଷରେ ତପସ୍ୱିନୀ କହିଛନ୍ତି, ସୁମିତଙ୍କୁ ବାହା ହୋଇ ଆସିବା ପରେ ଯେଉଁ ରୁମ୍ରେ ସେ ରହୁଥିଲେ, ସେହି ରୁମ୍ରେ ତାଙ୍କୁ ରହିବାକୁ ଅନୁମତି ଦିଆଯାଉ। ସେ ଆଉ କେଉଁଠି ମଧ୍ୟ ରହିବେ ନାହିଁ। ଉପର ଘର ତାଙ୍କ ପାଇଁ ଉପଯୁକ୍ତ ନୁହଁ କିମ୍ବା ସେ ସୁରକ୍ଷିତ ମଧ୍ୟ ନୁହନ୍ତି। ସେ ସେଠାରେ ତେଣୁ ଆଦୌ ରହିବେ ନାହିଁ। ଉପର ଘରେ କୁକୁର ରହିବା ସମ୍ଭବ ନୁହେଁ, ସେଠି ମଣିଷ ରହିବା କିପରି ସମ୍ଭବ ବୋଲି ଓଲଟା ପ୍ରଶ୍ନ ପଚାରିଛନ୍ତି ତପସ୍ୱିନୀ। ତେବେ ସୂଚନାଯୋଗ୍ୟ, 44 ଦିନ ଧରି ସୁମିତଙ୍କର ଘର ଆଗରେ ତପସ୍ୱିନୀ ବସିବା ପରେ ଗତକାଲି ଗଞ୍ଜାମ ଜିଲ୍ଲା ଜଜ୍ କୋର୍ଟ ଶ୍ୱଶୁର ଘର ବ୍ରହ୍ମପୁର ବ୍ରହ୍ମାନଗରର ଗଣେଶ ନିବାସରେ ରହିବାକୁ ରାୟ ଶୁଣାଇଥିଲେ। ସୁମିତଙ୍କର ଓକିଲଙ୍କର ଆବେଦନକୁ ଖାରଜ କରିଦେଇଥିଲେ କୋର୍ଟ। କୋର୍ଟଙ୍କ ରାୟ ନେଇ ତପସ୍ୱିନୀଙ୍କର ଓକିଲ ଦୀପକ ପଟ୍ଟନାୟକ କହିଥିଲେ, ତପସ୍ୱିନୀଙ୍କର ଚଳିବା ପାଇଁ ସୁମିତ ମାସିକ 17,000 ଟଙ୍କା ପ୍ରଦାନ କରିବେ। ତପସ୍ୱିନୀ ସେହି ଟଙ୍କା ଗ୍ରହଣ କରିବା ପରେ ଗୋଟିଏ ରସିଦ ସୁମିତଙ୍କୁ ପ୍ରଦାନ କରିବେ। ସୁମିତ ତାଙ୍କୁ ମାସର 10 ତାରିଖ ସୁଦ୍ଧା ତାହା ପ୍ରଦାନ କରିବେ। ଡାକ୍ତର ସୁମିତ କିମ୍ବା ତାଙ୍କ ପରିବାର ହେଉ କିମ୍ବା ତପସ୍ୱିନୀ କିମ୍ବା ତାଙ୍କ ପରିବାର ପକ୍ଷରୁ କେହି କାହାକୁ ଆକ୍ଷେପ କିମ୍ବା ପ୍ରତି ଆକ୍ଷେପ କରିବେ ନାହିଁ। ଉଭୟ ପରିବାର ପକ୍ଷରୁ କୌଣସି ବିଶୃଙ୍ଖଳା ସୃଷ୍ଟି କରାଯିବ ନାହିଁ। ତେବେ କୋର୍ଟଙ୍କ ରାୟର copy Brahmapur SP, sub collector, protection ଅଫିସରଙ୍କ ପାଖକୁ ପଠାଇ ଦିଆଯାଇଛି। ସେମାନେ ତପସ୍ୱିନୀଙ୍କର ରହିବାର ବ୍ୟବସ୍ଥା କରିବେ। ହେଲେ ଗତକାଲି କୋର୍ଟଙ୍କ ରାୟ ପରେ ମଧ୍ୟ ତପସ୍ୱିନୀ ଗ୍ୟାରେଜରେ ରାତି କଟାଇଛନ୍ତି। Bureau report, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।